ପୁଣି ଫେରୁଛି ପାଣ୍ଡିଆନ ଯୁଗ। ଦିଲ୍ଲୀରେ ହୋଇଛି ବଡ଼ ଡିଲ୍। ନବୀନଙ୍କ ପରେ ବିଜେଡିର ମଙ୍ଗ ଧରିବେ ସୁଜାତା। ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାରେ ପାଣ୍ଡିଆନ ପରିବାର। ଯେଉଁଠି ଭିକେ ପାଣ୍ଡିଆନଙ୍କୁ ନେଇ 2024 ନିର୍ବାଚନ ପୂର୍ବରୁ ଓ ପରେ ସବୁଠୁ ଅଧିକ ରାଜନୀତି ହୋଇଥିଲା, ସେହି ପାଣ୍ଡିଆନ ଏବେ କୁଆଡ଼େ ନୂଆ ରଣନୀତି ତିଆରି କରିଥିବା ଚର୍ଚ୍ଚା ଜୋର ଧରିଛି। ଆଉ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସୁଜାତା ପାଣ୍ଡିଆନ, ଯେଉଁ ନାମକୁ ନେଇ ଗତ କିଛି ଦିନ ଧରି ଚାଲିଥିଲା ଜୋରଦାର ଚର୍ଚ୍ଚା। ଏବେ ସେହି ଚର୍ଚ୍ଚା ପ୍ରାୟ ସତ୍ୟର ରୂପ ନେଉଥିବା କୁହାଯାଉଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ସୁଜାତା ପାଣ୍ଡିଆନଙ୍କ ବିଜେଡିରେ ଯୋଗଦାନ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ଏପରିକି କୁହାଯାଉଛି ଯେ ଜୁନ୍ 10 ତାରିଖରେ ହିଁ ସେ ବିଜେଡିରେ ସାମିଲ ହୋଇପାରନ୍ତି। ଯଦି ସେଦିନ ନ ହୁଏ, ତେବେ ଖୁବ୍ ଶୀଘ୍ର ଦଳରେ ତାଙ୍କ ଏଣ୍ଟ୍ରି ନିଶ୍ଚିତ। ଆଉ ଏହା ସହିତ ଆରମ୍ଭ ହେବ ବିଜେଡିର ଏକ ନୂଆ ଅଧ୍ୟାୟ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସୁଜାତା ପାଣ୍ଡିଆନ ଦଳକୁ ଆସିଲେ ବିଜେଡିରେ ବିଦ୍ରୋହ ହେବ କି? ଦଳର ପୁରୁଣା ନେତାମାନେ ଏହାକୁ ଗ୍ରହଣ କରିବେ କି ନା ଏହା ପଛରେ ନବୀନ ପଟ୍ଟନାୟକଙ୍କର ଏମିତି କୌଣସି ରଣନୀତି ଅଛି, ଯାହା ସବୁ ବିରୋଧକୁ ଆରମ୍ଭରୁ ଶେଷ କରିଦେଇଛି? କୁହାଯାଉଛି, ଦିଲ୍ଲୀରେ ନବୀନ ପଟ୍ଟନାୟକ ଦଳର କିଛି ବରିଷ୍ଠ ନେତାଙ୍କ ସହ ଦୀର୍ଘ ଆଲୋଚନା କରିଥିଲେ। ଆଉ ସେହି ଆଲୋଚନା ପରେ ହିଁ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ଚର୍ଚ୍ଚା ଜୋର ଧରିଛି। ଅର୍ଥାତ୍ ଦଳ ଭିତରୁ ଆସିପାରୁଥିବା ସମ୍ଭାବ୍ୟ ବିରୋଧକୁ ଆଗୁଆ ମ୍ୟାନେଜ କରାଯାଇଥିବା କୁହାଯାଉଛି। ରାଜନୈତିକ ମହଲରେ ଚର୍ଚ୍ଚା, ପାଣ୍ଡିଆନ ନିଜେ ଆଗ ଧାଡ଼ିକୁ ନ ଆସି ଏବେ ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ବିଜେଡିରେ ଆଗକୁ ଆଣିବାକୁ ଚାହୁଁଛନ୍ତି। ଆଉ ଏହି ଯୋଜନା ପଛରେ ରହିଛି ନବୀନ ପଟ୍ଟନାୟକଙ୍କ ସମ୍ପୂର୍ଣ୍ଣ ସମର୍ଥନ। କୁହାଯାଉଛି, ଦିଲ୍ଲୀରେ ହୋଇଥିବା ଗୁପ୍ତ ବୈଠକରେ ନବୀନ ପଟ୍ଟନାୟକ ଦଳର କିଛି ବରିଷ୍ଠ ନେତାଙ୍କ ସହ ବିଜେଡିର ଭବିଷ୍ୟତ ନେଇ ଆଲୋଚନା କରିଥିଲେ। ସେଠାରେ ଉଠିଥିଲା ଗୋଟିଏ ବଡ଼ ପ୍ରଶ୍ନ, ନବୀନଙ୍କ ପରେ ବିଜେଡିକୁ ସମ୍ଭାଳିବ କିଏ? କାରଣ ଆଜି ବିଜେଡି ସମ୍ମୁଖୀନ ହେଉଛି ଏକ ବଡ଼ ନେତୃତ୍ୱ ସଙ୍କଟରେ। ଦଳରେ ଅନେକ ବରିଷ୍ଠ ନେତା ଅଛନ୍ତି, କିନ୍ତୁ ନବୀନଙ୍କ ଭଳି ସାରା ଓଡ଼ିଶାରେ ଗ୍ରହଣୀୟ ଚେହେରା ଖୋଜିବା କଷ୍ଟକର ହୋଇପଡ଼ିଛି। ଏହି ସମୟରେ ସୁଜାତା ପାଣ୍ଡିଆନଙ୍କ ନାମ ହଠାତ୍ ସାମ୍ନାକୁ ଆସିବା କେବଳ ସଂଯୋଗ ନା ଏକ ସୁଚିନ୍ତିତ ରାଜନୈତିକ ଯୋଜନା, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ପାଣ୍ଡିଆନଙ୍କୁ ନେଇ ବିରୋଧୀମାନେ ଯେଉଁ ପ୍ରଚାର କରିଥିଲେ, ତାହାର ପ୍ରଭାବ 2024 ନିର୍ବାଚନରେ ଦେଖାଯାଇଥିଲା। ତେଣୁ ସେ ସିଧାସଳଖ ରାଜନୀତିକୁ ଫେରିବା ପରିବର୍ତ୍ତେ ଏକ ନୂଆ ମୁହଁକୁ ଆଗକୁ ଆଣିବା ଅଧିକ ସୁରକ୍ଷିତ ରଣନୀତି ହୋଇପାରେ। ଆଉ ସେହି ନୂଆ ମୁହଁ ସୁଜାତା ପାଣ୍ଡିଆନ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ବିଜେଡି ଭିତରୁ ସେମିତି କୌଣସି ଜୋରଦାର ବିରୋଧ ଶୁଣିବାକୁ ମିଳୁନାହିଁ। ଏହାର ଅର୍ଥ କ'ଣ? ନବୀନ ପଟ୍ଟନାୟକ ପୂର୍ବରୁ ସବୁ ନେତାଙ୍କୁ ବିଶ୍ୱାସକୁ ନେଇସାରିଛନ୍ତି କି? ଯଦି ସୁଜାତା ପାଣ୍ଡିଆନ ଦଳରେ ସାମିଲ ହୁଅନ୍ତି ଏବଂ ସଂଗଠନର ବଡ଼ ଦାୟିତ୍ୱ ପାଆନ୍ତି, ତେବେ ସ୍ପଷ୍ଟ ସନ୍ଦେଶ ଯିବ ଯେ ବିଜେଡିରେ ପାଣ୍ଡିଆନ ଯୁଗ ଶେଷ ହୋଇନାହିଁ, ବରଂ ଏହା ଏକ ନୂଆ ରୂପରେ ଫେରୁଛି। ତେବେ ଏହା ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ନା ବିଜେଡି ଭିତରେ ନୂଆ ଶକ୍ତି ସଂଘର୍ଷର ଆରମ୍ଭ? ସୁଜାତା କେବଳ ଜଣେ ସଦସ୍ୟ ହେବେ ନା ଆଗାମୀ ଦିନରେ ବିଜେଡିର ପାୱାର ସେଣ୍ଟର ପାଲଟିବେ? ଏହି ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିବ ରାଜ୍ୟବାସୀଙ୍କୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।